ଆମର ଅପମାନେ ଫେରିଛନ୍ତି ସେହି ମର୍ତ୍ତ୍ୟ ନଗରୀରେ। ନା, ଏହା ସମ୍ପୂର୍ଣ୍ଣ ମିଥ୍ୟା। ଯାହାର କିରଣ 33 କୋଟି ଦେବତା ଚଳଚଞ୍ଚଳ ହୁଅନ୍ତି, ସେହିପରି ପ୍ରବଳ ପ୍ରତାପୀ ଅଂଶୁମାଳି ପୁଣି ଅପମାନ ଫେରିଛନ୍ତି। ନାଇଁ, ମୁଁ ଏହାକୁ କେବେ ବିଶ୍ୱାସ କରିପାରେ ନା।
ତୁମେ ପାରିବ ଅଗ୍ନିଦେବ, ପ୍ରକୃତ ସତ୍ୟତା ଶୁଣି ସାରିବା ପରେ ତୁମେ ନିଶ୍ଚୟ ପାରିବ।
ଦେବର୍ଷି, ତାମାନେ ମୋ ପିତା ଅଂଶୁମାଳି ପୁଣି?
ହଁ ଅଗ୍ନିଦେବ, ମାହିଷ୍ମତି ରାଜ୍ୟର ରାଜା ନୀଳଧ୍ୱଜଙ୍କ ଠାରୁ ଲଜ୍ଜା ଅପମାନ ପାଇ ଫେରିଛନ୍ତି।
ଦେବର୍ଷି, ଦେବର୍ଷି,
ଏହା ମୁଁ ମୋ ନିଜ ଆଖିରେ ଦେଖିଛି। ଭାବିଲି ଯାଉଛି ଯିବି ଅଗ୍ନିଦେବଙ୍କ ନିକଟେ, ସେ ନିଶ୍ଚୟ ପିତାଙ୍କ ଅପମାନର ପ୍ରତିଶୋଧ ନେବେ।
ଦେବର୍ଷି,
ତା ନହେଲେ ମର୍ତ୍ତ୍ୟର ମାନବ ଗୁଡାକ ଦେବସୁର ଗନ୍ଧର୍ବ କିଛି ବି ମାନିବେ ନାହିଁ।
ଦେବର୍ଷି,
ଶୁଣ ମଗିରା ସୂର୍ଯ୍ୟ କୁମାର, ଯାହା ଦେଖି ଆସିଛି ନେତ୍ରର, ମର୍ତ୍ତ୍ୟର ରାଜା ସେ ନୀଳଧ୍ୱଜ କରିଥିଲା କନ୍ୟା ସ୍ୱୟଂବର। ନ ଦେଇ ଆସନ ଦେଲା ଅପମାନ, ନ ଦେଇ ଆସନ ଦେଲା ଅପମାନ, ଦେବତାଙ୍କୁ ମଣିଚାର ହେ କର ଏହି ପ୍ରତିକାର। ଚୋର ମାନବ ଶକ୍ତିର ଦାନବ ନ ମାନଇ ଚନ୍ଦ୍ର, ବହୁ ଲଜ୍ଜା ପାଇ ଫେରି ଗଲେ ଜାଣି ପ୍ରଭୁ ଶ୍ରୀ ହରି ଗୋବିନ୍ଦ। ଚୋର ମାନବ ଶକ୍ତିର ଦାନବ ନ ମାନଇ ଇନ୍ଦ୍ର ଚନ୍ଦ୍ର, ବହୁ ଲଜ୍ଜା ପାଇ ଫେରି ଗଲେ ଜାଣି ପ୍ରଭୁ ଶ୍ରୀ ହରି ଗୋବିନ୍ଦ। ହୋଇଛି ଉଦ୍ଧତ ଭୁଲି ସାହିତ୍ୟ, ହୋଇଛି ଉଦ୍ଧତ ଭୁଲି ସାହିତ୍ୟ, ନ ମାନଇ ଚରାଚର ହେ କର ଏହି ପ୍ରତିକାର। ପୁତ୍ର ହୋଇ ପିତୃ ନିନ୍ଦାକୁ ସହିବା ଅଟେ ପୁରୁଷ କର୍ମ, ନ କଲେ ଉପାୟ ମାନ ହେବ କ୍ଷୟ ସଂସାର ଉଡ଼ିବ ନାମ। ପୁତ୍ର ହୋଇ ପିତୃ ନିନ୍ଦାକୁ ସହିବା ଅଟେ ପୁରୁଷ କର୍ମ, ନ କଲେ ଉପାୟ ମାନ ହେବ କ୍ଷୟ ସଂସାର ଉଡ଼ିବ ନାମ। ପିତା ଧର୍ମ ପିତା ସ୍ୱର୍ଗ ସମ ସତ୍ୟ, ପିତା ଧର୍ମ ପିତା ସ୍ୱର୍ଗ ସମ ସତ୍ୟ, ଉଲ୍ଲେଖିଛି ସାଗର ହେ କର ଏହି ପ୍ରତିକାର। ମର୍ତ୍ତ୍ୟର ମାନବ ଶକ୍ତିର ଦାନବ ନ ମାନଇ ଇନ୍ଦ୍ର ଚନ୍ଦ୍ର, ବହୁ ଲଜ୍ଜା ପାଇ ଫେରି ଗଲେ ତହିଁ ପ୍ରଭୁ ଶ୍ରୀ ହରି ଗୋବିନ୍ଦ। ମର୍ତ୍ତ୍ୟର ମାନବ ଶକ୍ତିର ଦାନବ ନ ମାନଇ ଇନ୍ଦ୍ର ଚନ୍ଦ୍ର, ବହୁ ଲଜ୍ଜା ପାଇ ଫେରି ଗଲେ ତହିଁ ପ୍ରଭୁ ଶ୍ରୀ ହରି ଗୋବିନ୍ଦ। ହୋଇଛି ଉଦ୍ଧତ ଭୁଲି ସାହିତ୍ୟ, ହୋଇଛି ଉଦ୍ଧତ ଭୁଲି ସାହିତ୍ୟ, ନ ମାନଇ ଚରାଚର ହେ ତୁମନେ କର ବିଚାର।
ସେ ମର୍ତ୍ତ୍ୟ ରାଜା ନୀଳଧ୍ୱଜ ପୁଣି ଦେବତା ସାମ୍ରାଜ୍ୟ ଆଣିଦେଇଛି ଦୁଃଖ।
ନାରାୟଣ, ହଁ ନାରାୟଣ।
ମରିବ ସେ ରାଜା ନୀଳଧ୍ୱଜ ମରିବ। ରାମର ସଙ୍ଗେ ଉଦ୍ଧତ ଖେଳେ ଲୁଚକାଳି, ନର ସଙ୍ଗେ ଉଦ୍ଧତ ଖେଳେ ଲୁଚକାଳି। ଜାଣି ଶୁଣି ଜୀବନ ଦେଲା ଜଳ ନ ଚିହ୍ନିଲା ଅଂଶୁମାଳି, ନ ଚିହ୍ନିଲା ଅଂଶୁମାଳି, ଅଗ୍ନିକୁ ଅଙ୍ଗେ ହୋଇଲା ରାମର ସାଥେ ସମରେ ହେଉଛି ହନ୍ତାଳି, ରାମର ସାଥେ ସମରେ ହେଉଛି ହଟାଳି। ଛାଡ଼ିବ ସୟତନ, ଛାଡ଼ିବ ବବାଇ, ଭୂତ ଆଚରିଲା କଳି, ଭୂତ ଆଚରିଲା କଳି, ପକାଇବି ସମନ କଳି। ଏବେ ଚକ୍ଷୁ ଖୋଲିଗଲା ପାଦ ଦେବୀ, ଏବେ ଚକ୍ଷୁ ଖୋଲିଗଲା ପାଦେ ଦେବୀ, କୁଟି ହୋଇ କାନ୍ଦିବ କଲା କର୍ମ ଭାଇ, ଭବିଷ୍ୟତକୁ ଅଣ୍ଡାଳି, ଭବିଷ୍ୟତକୁ ଅଣ୍ଡାଳି, ସୁମନେ ଧରିଣ ଶିକ୍ଷା।
ନାରାୟଣ ନାରାୟଣ, ତୁମେ ସେଇଆ କର ଅଗ୍ନିଦେବ, ତୁମେ ସେଇଆ କର। ୟାକୁ ହିଁ କୁହନ୍ତି ପିତୃଭକ୍ତିର ପରିଚୟ।
ଦେବର୍ଷି,
ତା ନହେଲେ ସୂର୍ଯ୍ୟବଂଶରେ ଲାଗିବ କଳଙ୍କ।
ଦେବର୍ଷି,
ଦେବଶ୍ରୀ ଠିକ କହିଛନ୍ତି ଅଗ୍ନି। ତୁମକୁ ନିଶ୍ଚୟ ଯିବାକୁ ପଡିବ ସେଇ ମର୍ତ୍ତ୍ୟ ଧରାଧାମେ, ଆଉ ଚୂର୍ଣ୍ଣ କରିବାକୁ ହେବ ସେ ରାଜା ନୀଳଧ୍ୱଜର ଗର୍ବଦମ ଅହଙ୍କାରକୁ।
ମାତା, ମାତା,
ହଁ ଭୂତ, ସେ ପାପୀଟା ଗୋଟିଏ ମାନବ ହୋଇ ଦେବ ଦେବ ମହାଦେବକୁ ମଧ୍ୟ ଅପମାନ ଦେବାକୁ ପଛଘୁଞ୍ଚା ଦେଇନି।
ନା ମାତା,
ସେଟା ସାମାନ୍ୟ ମାନବ ହୋଇ ଅହଙ୍କାରେ କରୁଛି ବଡ଼େଇ, ସେଟା ସାମାନ୍ୟ ମାନବ ହୋଇ ଭୋଳାନାଥେ ଅପମାନ ଦେଇ ମୋର ମଥାକୁ ଦେଇଛି ଦହି। ମୁନରୁ ତା ରକ୍ଷା ନାହିଁ, ସେଟା ସାମାନ୍ୟ ମାନବ ହୋଇ। ମୁଖ ନ ଚିହ୍ନିଲା ଗଙ୍ଗାଧର, ସ୍ଥାନ ଗର୍ଭେ ହୋଇଛି ବର୍ବର। ମରଣ ମାଳ ଗଳେ ଲମ୍ବାଇ, ସେଟା ସାମାନ୍ୟ ମାନବ ହୋଇ। ଦେବଲୋକେ ଲଗାଇ କଳଙ୍କ, ଚାହେଁ ରଖିବାକୁ ନିଜ ଦେହ। ଶତ୍ରୁ ହେଲା ସୁମନ କହଇ, ସେଟା ସାମାନ୍ୟ ମାନବ ହୋଇ।
ନାଇଁ ମାତା, ନାଇଁ। ଯଦି ଆପଣଙ୍କ ବାକ୍ୟ ସତ୍ୟ ହୋଇଥାଏ, ତେବେ ମୁଁ ଏହି ମୁହୂର୍ତ୍ତରେ ଯାଉଛି ସେଇ ମର୍ତ୍ତ୍ୟ ନଗରୀ। ଆଶା ରାଜା ନୀଳଧ୍ୱଜର ରକ୍ତରେ ରଞ୍ଜିତ କରିବି ଏ ପୃଥୁଳ ସାମ୍ରାଜ୍ୟ, କାରଣ ମୁଁ ହେଉଛି ପ୍ରବଳ ପ୍ରତାପୀ ସୂର୍ଯ୍ୟ ଦେବଙ୍କ ସୁତ, ନାମ ମୋର ଅଗ୍ନି।
ନାରାୟଣ ନାରାୟଣ। କାହିଁକି ଅପେକ୍ଷା କଲେ ମାତା? ଯାଆନ୍ତୁ ଯାଆନ୍ତୁ, ସ୍ୱାମୀଙ୍କ ଅପମାନର ପ୍ରତିଶୋଧ ନେବାର ବ୍ୟବସ୍ଥା କରନ୍ତୁ।
ହଁ ଦେବଶ୍ରୀ, ମୁଁ ନିଶ୍ଚୟ ଯିବି।
ହଁ,
ଦେଖିବି ସେ ଗୌରୁଣୀ ଗାୟତ୍ରୀ କେତେ ନତମୁଣ୍ଡ କରୁଛି ବିରୁଦ୍ଧେ ଆମର। କାରଣ ମୁଁ ହେଉଛି ହିମାଳୟ କନ୍ୟା, ପତିତ ପାବନୀ ପୁଣ୍ୟତୋୟା ଗଙ୍ଗା, ଗଙ୍ଗା, ଗଙ୍ଗା।
ନାରାୟଣ ନାରାୟଣ। ଏ ହେଉଛି ଉଚିତ ସମୟ। ଯିବା, ମା ଗାୟତ୍ରୀକୁ କର୍ଣ୍ଣ ମନ୍ତ୍ରଣା ଦେଇ ବିଭ୍ରାଟ କରିବା ମସ୍ତିଷ୍କ ସାଙ୍ଗର। ଆଉ ଗଙ୍ଗାଙ୍କ ମିଳନ ହେଲେ ବେନି ମାତା ଚୁଟି ଧରା ଧରି ହୋଇ ନିଶ୍ଚୟ ଲାଗିବେ କଳହ।